Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର 11 ଅଧ୍ୟାୟର ପରିମିତିର ଅନୁଶୀଳନୀ 1.11.2 କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ସିକ୍ସଥରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କର। ଦେଖ ପିଲାମାନେ, ଏଇପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ ଆମ ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏ ପ୍ଲେଲିଷ୍ଟ ଅପସନ୍କୁ ଆସିଲେ ଏଠାରେ ମୁଁ ସିକ୍ସଥରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମେମାନେ ସେଇ ସେକ୍ସନ୍କୁ ଯାଇ ତୁମମାନଙ୍କର ଭିଡ଼ିଓ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ ଦେଖ କ'ଣ କରିବ। ସିକ୍ସ କ୍ଲାସ୍ରେ ଏବେ କିଛି ଡାଉଟ୍ ରହିଲା, ସିକ୍ସ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟକୁ ଯାଇ ଏଠାରେ ମୁଁ ଯାହା ବି ଭିଡ଼ିଓ ବନେଇଛି, ପ୍ଲେଲିଷ୍ଟ ବନେଇ ଦେଇଛି ଅଲଗା ଅଲଗା। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ଏଠାରେ ଦେଖ ଲେଖା ହେଇଛି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ଏଇ କମେଣ୍ଟରେ ଯାଇ ତୁମମାନଙ୍କର କ୍ଲାସ୍ ଆଉ କେଉଁ ଚାପ୍ଟରରେ କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତୁମମାନଙ୍କୁ ତାହା ଡେଲି ଦେଖିବାର ଅଛି, ତାହେଲେ ଦେଖ ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ ପିଲାମାନେ, ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ବନେଇ ବା ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଆଉ ଦେଖ ପିଲାମାନେ, ଏଟା ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ ତଳେ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତୁମମାନଙ୍କ ସେ କ୍ଲାସ୍ର ଯାହା ବି ମୁଁ ଭିଡ଼ିଓ ବନେଇଛି ପିଲାମାନେ ଅନୁଶୀଳନୀର, ସେଇ ଅନୁଶୀଳନୀର ମଧ୍ୟ ଲିଙ୍କ୍ ଏଠାରେ ମୁଁ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଏହାର ପୂର୍ବ ଅନୁଶୀଳନୀ ଆମେ କ'ଣ କରିଥିଲେ? ପରିସୀମା କରିଥିଲେ। ପରିସୀମା ମାନେ କ'ଣ ପିଲାମାନେ? ଏହା ଗୋଟେ ଆୟତକ୍ଷେତ୍ର, ଏହା ଗୋଟିଏ ବର୍ଗକ୍ଷେତ୍ର। ପରିସୀମା ମାନେ ଆମେ କିପରି ବାହାର କରୁଥିଲେ? ଏଇ ଚାରୋଟି ବାହୁର ସମଷ୍ଟି ବା ଆମର ବାହାର ପାଖର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଯାଏ? ପରିସୀମା। ସେମିତି ଭିତର ପାଖର ବା ଭିତର କ୍ଷେତ୍ରର ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ? କ୍ଷେତ୍ରଫଳ। କ'ଣ କୁହାଯାଏ ପିଲାମାନେ? କ୍ଷେତ୍ରଫଳ। ଏହି ଭିତର ପାର୍ଟକୁ କ'ଣ କୁହାଯାଏ? କ୍ଷେତ୍ରଫଳ। ଯେଉଁ ବି ଆକାର ଦଉ, ନାଇଁ ଏମିତି ଥାଉ, ବୃତ୍ତ ଥାଉ, ଯାହା ବି ଥାଉ ପିଲାମାନେ, ତ୍ରିଭୁଜ ଥାଉ, ଯାହାର ବି ଯଦି କ୍ଷେତ୍ରଫଳ ପଚାରିଲା ତାହେଲେ କ'ଣ କରିବ ପିଲାମାନେ? ଭିତର ପାର୍ଟର ଆବଦ୍ଧ କ୍ଷେତ୍ରର ପାର୍ଟକୁ କ'ଣ କୁହାଯାଏ? ମାନେ ଭିତର ପାର୍ଟକୁ କ'ଣ କୁହାଯାଏ? ଏହା ଗୋଟେ ଭିତର ପାର୍ଟକୁ କ'ଣ କୁହାହବ? ଏହାର କ୍ଷେତ୍ରଫଳ। ସେମିତି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମନେ ରଖ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପରିସୀମା ସୂତ୍ର କ'ଣ ପିଲାମାନେ କୁହ କାହିଁ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ସେମିତି କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେହିପରି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ର କ'ଣ ସବୁ ଜାଗା ସମାନ ନା ନାହିଁ? ତାହେଲେ ଏହାର କ'ଣ ହେବ ପିଲାମାନେ? ବାହୁ ଗୁଣନ ବାହୁ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମନେ ରହିଲା ନା ନାହିଁ? ମନେ ରଖିବ ପରିସୀମା ଆଉ କ୍ଷେତ୍ରଫଳ। ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ପରିସୀମା ସୂତ୍ର, ସରି, ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଉଛି 4 ଗୁଣନ ବାହୁ। କ୍ଷେତ୍ରଫଳ ସୂତ୍ର ହେଉଛି ପିଲାମାନେ ବାହୁ ଗୁଣନ ବାହୁ। ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଏକ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ମିଟର ହେଲେ ଏହାର କ୍ଷେତ୍ରଫଳ ବାହାର କର। ତାହେଲେ ମୁଁ ଏବେ କ'ଣ କହିଲି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ବାହୁ ଗୁଣନ ବାହୁ। ତାହେଲେ ଏହାର ବାହୁର କ'ଣ ଦେଲା? ବାହୁର ଦୈର୍ଘ୍ୟ ଦେଲା କେତେ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? 7 ସେଣ୍ଟିମିଟର। ତାହେଲେ ଏହାର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ତାହେଲେ କ'ଣ ହେବ ପିଲାମାନେ? 7 ଗୁଣନ 7 କେତେ ଆସିବ? 49 ସେଣ୍ଟିମିଟର। ସେଣ୍ଟିମିଟର ଗୁଣନ କରାଯାଉଛି ନା ନାହିଁ? ତ ସେଣ୍ଟିମିଟର କ'ଣ ଲେଖିବ? ପାୱାର 2 ଲେଖିବ। କ'ଣ ଲେଖିବ ପିଲାମାନେ? ସେଣ୍ଟିମିଟର ପାୱାର 2 ବା ବର୍ଗ ସେଣ୍ଟିମିଟର ଏମିତି ଲେଖିପାରିବ, ବର୍ଗ ସେମି। ବୁଝିଲା? ଏମିତି ସାଇନ୍, ଏମିତି ତାର ୟୁନିଟ୍ ମଧ୍ୟ ଲେଖୁଥିବ, ନହେଲେ କଟିଯିବ ମାର୍କ। ତ କ'ଣ ଲେଖିବ? 49 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲାମାନେ, ଏହା ଗୋଟିଏ କ'ଣ ଦେଇଛି ଦେଖ, ଗୋଟିଏ ଆୟତଚିତ୍ର ଦେଇଛି ଆଉ ଦୁଇଟା ବର୍ଗଚିତ୍ର ଦେଇଛି। ତ ଏଇ ପୁରା ପାର୍ଟ ଅଛି ABCD ହେଉଛି କ'ଣ? ଗୋଟିଏ ଆୟତ ଚିତ୍ର। ଆଉ EFGD ହେଉଛି ଗୋଟିଏ ବର୍ଗଚିତ୍ର। ସେମିତି BJIH ହେଉଛି କ'ଣ? ଗୋଟିଏ ବର୍ଗଚିତ୍ର। ତ ଦେଇଛି ABCD ଏକ ଆୟତକ୍ଷେତ୍ର ଏବଂ EDGF ଓ BJIH ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। AD equal to 20। AD ମାନେ ଏଇ ପୁରା ପାର୍ଟ ଇକ୍ୱାଲ୍ ଟୁ କ'ଣ କହିଛି ପିଲାମାନେ? 20 କହିଲା, 20। ତାପରେ କ'ଣ କହିଲା? AB ଏଇ ଛୋଟିଆ ପାର୍ଟ କ'ଣ କହିଲା ପିଲାମାନେ? 9।
ତାପରେ ED କ'ଣ କହିଲା ପିଲାମାନେ? ED କ'ଣ କହିଲା ଏଥିରେ? 7। ଏଇ ଛୋଟିଆ ପାର୍ଟଟା କ'ଣ ପିଲାମାନେ? 7। ତାପରେ BJ କେତେ କହିଲା ପିଲାମାନେ? 8, 8 ସେଣ୍ଟିମିଟର। ତାହେଲେ ସେ କ'ଣ କହିଲା? ହେଲେ ସମଗ୍ର କ୍ଷେତ୍ରର ପରିସୀମା ଆଉ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ପରିସୀମା ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏଇ ସବୁ ଜାଗାରେ ଆଉଟର ଲାଇନ୍ର ପ୍ଲସ୍ ନା ନାହିଁ? ତ ଆଉଟର ଲାଇନ୍ କ'ଣ କ'ଣ ଅଛି? AB, ତାପରେ କ'ଣ ଯିବ? BJ, ତାପରେ JI। ଲେଖ, ସମଗ୍ର କ୍ଷେତ୍ରର ପରିସୀମା ଫାଷ୍ଟ ବାହାର କରିବା। ପରିସୀମା ମାନେ କ'ଣ? ବାହାର ପାଖର ଦୈର୍ଘ୍ୟର ସମଷ୍ଟି। ସମଗ୍ର କ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? କ'ଣ କ'ଣ ଆସିବ ଦେଖ। ଆମେ ଷ୍ଟାର୍ଟ କରିବା, କେଉଁଠୁ ଷ୍ଟାର୍ଟ କରିବା ଦେଖ। AB ରୁ। AB, ତା ପାଖରେ ଲାଗି କ'ଣ ଅଛି ପିଲାମାନେ? BJ। ତା ପାଖରେ ଲାଗି କ'ଣ ଅଛି? JI। ତା ପାଖରେ ଲାଗି କ'ଣ ଅଛି? IH। ତାପରେ କ'ଣ ଆସିଲା ପିଲାମାନେ? HC ଆସିଲା ନାହିଁ? HC। ତାପରେ କ'ଣ ଆସିଲା? CD। ତାପରେ କ'ଣ ଆସିଲା? D ଆଉ G, DG ଆସିଲା ନାହିଁ? ତାପରେ କ'ଣ ଆସିବ? G ଆଉ F ଆସିବ ନା ନାହିଁ? GF। ତାପରେ କ'ଣ ଆସିବ? EF। ତାପରେ କ'ଣ ଆସିବ ପିଲାମାନେ? AE। ତାହେଲେ ଲେଖ କ'ଣ କ'ଣ, କେତେ କେତେ ସେଣ୍ଟିମିଟର, କେଉଁ ବାହୁ କେତେ ସେଣ୍ଟିମିଟର। ଦେଖ ପିଲାମାନେ, AB କେତେ ଦେଇଛି ପିଲାମାନେ? 9 ସେଣ୍ଟିମିଟର। BJ କେତେ ଦେଲା ପିଲାମାନେ? 8 ସେଣ୍ଟିମିଟର। ତାପରେ IJ କେତେ ହେବ ପିଲା? ଯଦି ଏହା ଗୋଟିଏ ବର୍ଗଚିତ୍ର, ତାହେଲେ ଏହା ସବୁ ପ୍ରତ୍ୟେକ ବାହୁ କେତେ ହେବ? 8 8 8 ହେବ ନା ନାହିଁ? ତାହେଲେ IJ କେତେ ହେବ ପିଲାମାନେ? 8 ହିଁ ହେବ, 8। ତାପରେ IH ହେଲେ କ'ଣ ହେବ? 8 ହିଁ ହେବ। ତାପରେ ଦେଖ ପିଲାମାନେ, G ସରି H ଆଉ C। ତ ଏଇ ପାର୍ଟ, ଏଇ ପୁରା ପାର୍ଟ ହେଉଛି ପିଲାମାନେ 20। ଏଇଠୁ ଏତିକି କ'ଣ ପଳେଇଲା? 8 ପଳେଇଲା। ଦେଖ, ଏଇ ପୁରା ପାର୍ଟଟା ଥିଲା 20, ତ ଏଇଠୁ ଏତିକି କେତେ ପଳେଇଲା? 8 ପଳେଇଲା। ତ ଏଇ ପାର୍ଟରୁ ଏଇ ପାର୍ଟ କେତେ ହେବ ପିଲାମାନେ? 12 ହେବ ନା ନାହିଁ? 20ରୁ 8 ଗଲେ କେତେ ଆସିବ? 12। ବୁଝିଲା ନା ନାହିଁ? HC କେମିତି ଆସିଲା? ଏଇ ପୁରା ପାର୍ଟ ହେଉଛି 20, ଏଇ ପାର୍ଟରୁ ଏଇ ଛୋଟିଆ ପାର୍ଟଟାକୁ ମାଇନସ୍ କରିଦେବା, 8କୁ ମାଇନସ୍ କରିଦେବା, ତାହେଲେ ବାକି କେତେ ରହିଯିବ? 12 ରହିଯିବ ନା ନାହିଁ? ତାପରେ ଆସିବ 12। ତାପରେ କେତେ ଆସିବ ପିଲାମାନେ? ତାପରେ କ'ଣ ଆସିବ ଦେଖ ପିଲାମାନେ, HC ହେଇଗଲା। CD କେତେ ପିଲାମାନେ? ଏହା 9 ଅଛି ମାନେ ଏହା ବି 9 ହେବ ନା ନାହିଁ? ଏଇ ପାର୍ଟ CD, AB ଯଦି 9, ତାହେଲେ ଏଇ CD ମଧ୍ୟ କ'ଣ ହେବ? 9 ହେବ ନା ନାହିଁ? 9। ତାପରେ କ'ଣ ଆସିବ ପିଲାମାନେ? DG କେତେ ଅଛି ପିଲାମାନେ? ଏଇ ପାର୍ଟଟା କେତେ? ଯଦି ଏହା 7, ଏହା ଗୋଟିଏ କ'ଣ ପିଲାମାନେ ବର୍ଗଚିତ୍ର ଦେଲା, ଯଦି ଏହା 7 ହେଲା, ତାହେଲେ ସବୁ ଯାକ ପାର୍ଟ 7 7 7 ହେବ ନା ନାହିଁ? ତାହେଲେ ଏହା ବି 7 ହେବ। କ'ଣ DG। ତାପରେ GF କ'ଣ ହେବ? 7 ହେବ। ତାପରେ EF ମଧ୍ୟ କ'ଣ ହେବ? 7 ହେବ। ତାପରେ କ'ଣ କହୁଛି ଦେଖ ପିଲାମାନେ, AE ଦେଖ ପିଲାମାନେ, ଏଇ ପୁରା ପାର୍ଟ 20, ଏଇ ପାର୍ଟଟି 7 କାଟିଦିଅ। ତ ଏଇ ଛୋଟିଆ ପାର୍ଟଟି କାଟିଦେଲା ପରେ ଏଇ ପାର୍ଟ କେତେ ରହିବ? ଆଉ A ଆଉ E 13 ରହିବ ନା ନାହିଁ? 13। ତ ସବୁ ଯାକ ପ୍ଲସ୍ କର ପିଲାମାନେ। 9 8 17, 17ରେ 8 ମିଶିଲେ କେତେ ଆସିବ? 25। 25ରେ 8 ମିଶିଲେ କେତେ ଆସିବ? 33। 33ରେ 12 ମିଶିଲେ କେତେ ଆସିବ? 33 ଆଉ 12 45। 45ରେ 9 ମିଶିଲେ କେତେ ଆସିବ? 54। 54ରେ 7, 54, 7 ତିରିକି 21। 54ରେ 21 ମିଶାଅ କେତେ ଆସିବ ପିଲାମାନେ? 5। ଏଥିରେ କେତେ? 7, 75। ଏଥିରେ କେତେ ଆଉ 13 ମିଶିଲେ କେତେ ହେବ? 8। ଏ କେତେ ଆସିବ? 8 8 କେତେ ଆସିବ ପିଲାମାନେ? 88 କେତେ ଆସିବ? ସେଣ୍ଟିମିଟର। ତାହେଲେ ଆମର ପରିସୀମା କ'ଣ ଆସିଲା ପିଲାମାନେ? 88 ସେଣ୍ଟିମିଟର। ତାପରେ ଦେଖ, ସମଗ୍ର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାହେଲେ ABCD କ'ଣ ହେଉଛି ପିଲାମାନେ? ଗୋଟେ ଆୟତଚିତ୍ର। ସେମିତି A B A A BJIH କ'ଣ ହେଉଛି? ଗୋଟେ ବର୍ଗଚିତ୍ର। EFGD କ'ଣ ହେଉଛି? ଗୋଟେ ବର୍ଗଚିତ୍ର। ତାହେଲେ ସବୁ ଜାଗାରେ କ୍ଷେତ୍ରଫଳ ସୂତ୍ର ପକାଅ, ତାପରେ ବାହାର କର। ସବୁ ଯାକ କ'ଣ କରିବ? ପ୍ଲସ୍ କରିଦେବା। ତାହେଲେ ସମଗ୍ର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେବ ପିଲାମାନେ? କେମିତି ବାହାରିବ ସମଗ୍ର କ୍ଷେତ୍ରର କ୍ଷେତ୍ରଫଳ? ପରିସୀମା ତ ବାହାର କରିଦେଲେ, କ୍ଷେତ୍ରଫଳ କେମିତି ଆସିବ? ABCD ର କ୍ଷେତ୍ରଫଳ, ଏଇଟା କ'ଣ ଗୋଟିଏ ଆୟତ କ୍ଷେତ୍ର ନାହିଁ? କ୍ଷେତ୍ରଫଳ ପ୍ଲସ୍ କାହାର ପିଲାମାନେ? BJIH ର କ୍ଷେତ୍ରଫଳ ପ୍ଲସ୍ ଆଉ କାହାର ପିଲାମାନେ? EFGD ର କ୍ଷେତ୍ରଫଳ। ତ ଲେଖ କ'ଣ କ'ଣ ହେବ। ABCD ଗୋଟେ ଆୟତଚିତ୍ର, ତାହେଲେ ତାର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ କେତେ ଅଛି ତାର? 20। ପୁରା ପାର୍ଟ କେତେ ପିଲାମାନେ? 20। ଏଇ ଛୋଟିଆ ପାର୍ଟଟି କେତେ ପିଲାମାନେ? 9 ନା ନାହିଁ? ତ 20 ଇଣ୍ଟୁ 9 ହେବ ପ୍ଲସ୍ ତାପରେ କ'ଣ ଅଛି ପିଲାମାନେ? ଏଇ ବର୍ଗଚିତ୍ର କ୍ଷେତ୍ରଫଳ କ'ଣ? BJIH ର ଏଇ ଯେଉଁ ବର୍ଗଚିତ୍ର କ୍ଷେତ୍ରଫଳ କ'ଣ, ସରି, କ'ଣ ଅଛି? ବାହୁ। ବର୍ଗଚିତ୍ର ମାନେ କ'ଣ? ବାହୁ ଗୁଣନ ବାହୁ। ତ 8 ଗୁଣନ 8 ହେବ ନା ନାହିଁ? 8 ଗୁଣନ 8 ପ୍ଲସ୍ ସେହିପରି ଏଇ ଛୋଟିଆ ବର୍ଗଚିତ୍ର କ'ଣ ହେବ? ଆଉ ଥରେ 7 ଗୁଣନ 7 ହେବ ନା ନାହିଁ? 7 ଗୁଣନ 7। ତାହେଲେ 20 ନୂଆ କେତେ? 180। 8 ଅଷ୍ଟା କେତେ? 64। 7 7 ନା କେତେ? 49। ତ ପ୍ଲସ୍ କର, 9 4 କେତେ? 13। 13। ତାପରେ ଏଥିରେ 1 ଆସିଲା, କେତେ ହେବ? 6 6 4 10, 1 11, 11 8 କେତେ? 19। 9 4 13, ଏହା 19, ଏହା ଆସିଲା କେତେ? 289 ଆସୁଛି ନା ନାହିଁ?
293। 293 କ'ଣ ଲେଖିବ ପିଲାମାନେ? ବର୍ଗ ସେଣ୍ଟିମିଟର। ସବୁ ବର୍ଗ ବର୍ଗ ହେବ ନାହିଁ? କାହିଁକି ଦୁଇଟା ଦୁଇ ଦୁଇଟା ଗୁଣନ କରିତ centimetre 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 into centimetre, ତାହେଲେ କ'ଣ ସେଣ୍ଟିମିଟର ସ୍କୋୟାର ହେବ ବା ବର୍ଗ ସେଣ୍ଟିମିଟର। ତାପରେ ଦେଖ କ'ଣ ଦେଲା, ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି। ବର୍ଗାକୃତି ବର୍ଗକ୍ଷେତ୍ରର କ'ଣ ଦେଇଛି ପିଲାମାନେ? କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ କୁହ? ବାହୁ ଗୁଣନ ବାହୁ ନା ନାହିଁ? ତ ବାହୁ ଗୁଣନ ବାହୁ ଇକ୍ୱାଲ୍ କେତେ ଆନ୍ସର୍ ଦେଇଛି ପିଲାମାନେ? 64। ତାହେଲେ ବାହୁର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? 64 ହେବ ନା ନାହିଁ? ତାହେଲେ ଆମେ ବାହୁ ଇକ୍ୱାଲ୍ ଟୁ କିପରି ଆଣିବା ପିଲାମାନେ? ଏହାକୁ ତୁମେ ଗୁଣନୀୟକ ବାହାର କର। ବାହୁ ଇକ୍ୱାଲ୍ ଟୁ କ'ଣ ହେବ? ମାନେ ରୁଟ୍ ଓଭର ବାହାର କରିବା ନା ନାହିଁ? 64 ସ୍କୋୟାର ଅଛି ମାନେ କ'ଣ କରିବା ପିଲାମାନେ? ବର୍ଗମୂଳ ନେଇଯିବା। ବା ଏହାର ତୁମେ କ'ଣ କରିବ? ଦୁଇ ଦୁଇଟି ଗୁଣନୀୟକ ବାହାର କରିବ, ଦୁଇ ଦୁଇଟିକୁ ଗୋଟିଏ ଗୋଟିଏ ନେବ। 64 ଯଦି ସେମିତି ବ୍ରେକ୍ କରିବା ତାହେଲେ କ'ଣ ଆସିବ ପିଲାମାନେ ଦେଖ, 2 ତିରିକି 6, 2 ଦୁଗୁଣେ 4, 2 1 2, 2 ଛକ 12, 2 ଅଷ୍ଟା 16, 2 ଦୁଗୁଣେ 4, 2 2 ଚଉକୁ 8, 2 ଦୁଗୁଣେ 4, 2 1 2। ତ କେତେଟା 2 ଆସିଲା ପିଲାମାନେ? 1 2 3 4 5 6ଟା ଆସିଲା। ତାହେଲେ ବାହୁ ଇକ୍ୱାଲ୍ ଟୁ କ'ଣ ଲେଖିବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ସରି 2, ତ ଏହାର ରୁଟ୍ ହେବ। ତ ଆମେ ଏମିତି ଯଦି ବର୍ଗମୂଳ ଥିବ କ'ଣ କରିବ ପିଲାମାନେ? ଦୁଇ ଦୁଇଟା ନମ୍ବରକୁ ଗୋଟିଏ ଗୋଟିଏ ନମ୍ବର ନେବ। ତାର ଗୁଣନୀୟକ ବାହାର କଲା ପରେ କ'ଣ କରିବା? ଦୁଇ ଦୁଇଟାକୁ ଏମିତି ମୌଳିକ ଗୁଣନୀୟକ ବାହାର କରିବ। କଲା ପରେ କ'ଣ କରିବ? ଦୁଇ ଦୁଇଟାକୁ କ'ଣ ହେବ ପିଲାମାନେ? ଗୋଟିଏ ଗୋଟିଏ ନେବ। ଦୁଇ ଦୁଇ ଦୁଇଟା ଦୁଇରୁ ଗୋଟିଏ ଦୁଇ, ଦୁଇଟା ଦୁଇରୁ ଗୋଟିଏ ଦୁଇ, ଦୁଇଟା ଦୁଇରୁ ଗୋଟିଏ ଦୁଇ ନେଲେ କେତେ ଆସିଲା? 2 ଦୁଗୁଣେ 4 ଦୁଗୁଣେ 8। କ'ଣ ଆସିବ ପିଲାମାନେ? 8 କେତେ ବର୍ଗ ମିଟର ଦେଇଛି, ତାହେଲେ କ'ଣ ଆସିବ? 8 ବର୍ଗ ମିଟର ବା 8 ମିଟର ଆସିଲା ନାଇଁ ଆନ୍ସର୍? ତାପରେ ଏକ ଏଇ 64 ଦେଖିବ, ଏମିତି ଚେକ୍ କରିବ ନା, 64 କାହାକୁ ଦୁଇଥର ଗୁଣନ କଲେ 64 ଆସିବ ପିଲାମାନେ? 8କୁ ଦୁଇଥର ଗୁଣନ କଲେ 64 ଆସିବ ନା ନାହିଁ? ସେମିତି ଚେକ୍ କରିପାରିବ, ନହେଲେ ଏମିତି ଗୁଣନୀୟକ ବାହାର କରିବ, ଦୁଇ ଦୁଇଟାକୁ ଗୋଟିଏ ଗୋଟିଏ ନେଇ ମଧ୍ୟ ତାହାର ଆନ୍ସର୍ ବାହାର କରିବ। ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବ। Thank you.